ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା କହିଛନ୍ତି ବାହାଘର କଥା, ତ ଦାମିନୀ କହିଛନ୍ତି ମୋ ପୁଅ ହେଉଛି ଜିଦିଆ, ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି, ଆଉ ତମେ ଯାହା କହୁଛ ମହିମା, ଏତେ ସହଜରେ ସେ ବାହାଘର ପାଇଁ ରାଜି ହେବନି। ହଁ, ମୁଁ ତାକୁ ରାଜି କରିବା ପାଇଁ ଚେଷ୍ଟା କରିବି, ମୁଁ ତାକୁ କହିବି ତମ କଥା, କିନ୍ତୁ ତା ମନରେ ତମ ପ୍ରତି ଭଲ ପାଇବା ଜନ୍ମେଇବା ହେଉଛି ତମର ଦାୟିତ୍ୱ। ତମେ କିଛି କର, ଏମିତି କିଛି କର। ତ ତାପରେ ଏପଟେ କ'ଣ ହେଇଛି ନା, ରଙ୍ଗୋଲି ଗାଡ଼ି ପାଇଁ ଛିଡ଼ା ହେଇଛନ୍ତି ଆସିବେ ବୋଲିକି ଘରକୁ। ତ ସେ କହୁଛନ୍ତି, ଓହୋ, ଆଜି ସହରକୁ କ'ଣ ହେଇଯାଇଛି, ଗୋଟେ ବି ଗାଡ଼ି ମିଳୁନି। ଠିକ୍ ସେତିକି ବେଳେ ପବିତ୍ରାଙ୍କର ଫୋନ୍ ଆସିଛି ଆଉ ରଙ୍ଗୋଲି ଉଠେଇଛନ୍ତି। ପବିତ୍ରା ମ୍ୟାଡ଼ାମ୍, ରଙ୍ଗୋଲି ତମେ ଏବେ କେଉଁଠି ଅଛ? ରଙ୍ଗୋଲି କହୁଛନ୍ତି, ମୁଁ ଏବେ ବାହାରକୁ ଆସିଥିଲି ଟିକେ, ଆଉ କାମରେ ବାହାରେ ଅଛି। ନା ଠିକ୍ ଅଛି, ତମେ ତମ ଲୋକେସନ୍ଟା ସେଣ୍ଡ କର, ମୁଁ ତମ ଗାଡ଼ି ପଠାଉଛି, ତମେ ଟିକେ ଆସ ମୋ ଅଫିସକୁ। ନା କ'ଣ କାମ ଥିଲା? ନା ହଁ, କିଛି କାମ ଥିଲା, ଆଉ ତମେ ପ୍ରଥମେ ଆସ। ତାପରେ ରଙ୍ଗୋଲି ଆସିଛନ୍ତି ଆଉ ଆସିକି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ତ ପବିତ୍ରା କହିଛନ୍ତି, ହଁ ହଁ, ଭିତରକୁ ଆସ, ସେଠି କାହିଁ ଛିଡ଼ା ହେଲା, ଆସ। ତାପରେ ରଙ୍ଗୋଲି ଯେମିତି ଭିତରକୁ ଆସିଛନ୍ତି, କହୁଛନ୍ତି କ'ଣ କାମ ଥିଲା ପବିତ୍ରା ମ୍ୟାଡ଼ାମ୍? ପବିତ୍ରା କହୁଛନ୍ତି, ଆରେ ଭିତରକୁ ଆସ ରଙ୍ଗୋଲି, ବସ। ସିଏ କ'ଣ କରୁଛନ୍ତି ଆଉ ବସିବାକୁ ଯାଉଛନ୍ତି, ସେତିକିବେଳେ ପବିତ୍ରା କହିଛନ୍ତି, କ'ଣ ମଗେଇବି ତମ ପାଇଁ, ଜୁସ୍, ପାଣି, ଥଣ୍ଡା କିଛି ବି? ନା ନାଇଁ ନାଇଁ, ମୋତେ ତ ରଙ୍ଗୋଲି କହୁଛନ୍ତି ଭୋକ ଲାଗୁଥିଲା। ତ ପବିତ୍ରା କହିଛନ୍ତି, ଭୋକ ଲାଗୁଥିଲା, ତାହେଲେ କ'ଣ ମଗେଇବି, ତମକୁ କ'ଣ ପସନ୍ଦ? ତ ରଙ୍ଗୋଲି କହିଛନ୍ତି, ମୋତେ ଆଳୁ ପରଠା ଭାରି ପସନ୍ଦ। ତ ସେ ପବିତ୍ରା ଭାବିବାକୁ ଲାଗିଛନ୍ତି, ଇତିକୁ ବି ଆଳୁ ପରଠା ବହୁତ ଭଲ ଲାଗେ, ତାକୁ ଭୋକ କଲେ ସେ ଜମା ଭୋକ ସମ୍ଭାଳି ପାରେନି ଆଳୁ ପରଠା ଦେଖିଲେ। ତ ଏହାପରେ ସେ କ'ଣ କରେ, ସାଙ୍ଗେ ସାଙ୍ଗେ ଖୁସି ହେଇକି ଯାଇକି ଫୋନ୍ କରି କହିଛନ୍ତି, ଆଉ 2ଟା ଅର୍ଡ଼ର ନିଅ, ଆଳୁ ପରଠା ଜଲ୍ଦି ପଠାଅ। ତାପରେ ସେ ରଙ୍ଗୋଲିଙ୍କୁ କହିଛନ୍ତି ବସିବା ପାଇଁ, ଆଉ ରଙ୍ଗୋଲି ବସିଛନ୍ତି। ତାପରେ ସେ ରଙ୍ଗୋଲିଙ୍କୁ କହିଛନ୍ତି, ମୁଁ ଶୁଣିଲି ରଙ୍ଗୋଲି, ତମର କୁଆଡ଼େ ବାହାଘର ରକି ସହିତ ଠିକ୍ ହେଇଛି? ତାପରେ ରଙ୍ଗୋଲି କହିଛନ୍ତି ହଁ। ତାପରେ ପବିତ୍ରା କହୁଛନ୍ତି, ଆଉ କିନ୍ତୁ ଗୋଟେ କଥା କହିବି ରଙ୍ଗୋଲି, ମୋତେ ନା ଏଇ ରକି ଠିକ୍ ଲାଗେନି, ଆଉ ତମେ ତ ଜାଣିଛ ତା ଭଉଣୀ ମହିମା କେମିତି, ଆଉ ତମ ପାଇଁ ସେ ପ୍ରସ୍ତାବ ଠିକ୍ ନୁହେଁ, ତମ ପାଇଁ ସେ ରକି ଯୋଗ୍ୟ ନୁହେଁ। ଆଉ ପବିତ୍ରା କହୁଛନ୍ତି, ତମେ ସେଠି ବାହା ହେଲେ କିନ୍ତୁ ଖୁସିରେ ରହିପାରିବନି। ତାପରେ ରଙ୍ଗୋଲି ଆରବଙ୍କ କଥା ଭାବିକି କହୁଛନ୍ତି, ଏଠି କିଏ ବି ସୁଖରେ ନାହାନ୍ତି, ସମସ୍ତଙ୍କର କିଛି ନା କିଛି ଦୁଃଖରେ ଅଛନ୍ତି, ଆଉ ମୁଁ ଯାହା ନିଷ୍ପତ୍ତି ନେବି ଆଉ ଭାବି ଚିନ୍ତିକି ନେବି। ଆଉ ଯାହା ହଉ, ରଙ୍ଗୋଲି କହୁଛନ୍ତି, ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ଏ ସହରରେ କିଏ ଅଛନ୍ତି ମୋ ଲାଗି ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କ ପରାମର୍ଶ ଲାଗି ଆପଣଙ୍କୁ ଧନ୍ୟବାଦ। ତ ପବିତ୍ରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ସେ କ'ଣ କରିଛନ୍ତି, ଆଳୁ ପରଠା ଆସିଛି। ତ ପବିତ୍ରା କହିଛନ୍ତି, ହଉ ତମ ଆସିଗଲା ତମ ପରଠା, ଚାଲ ଏବେ ତମେ ଖାଅ। ତ ରଙ୍ଗୋଲି ଯାଇକି ଏତେ ଭୋକ କରୁଥିଲା, ସେ ପୁରା ଖାଉଛନ୍ତି ବସିକି ଖୁସିରେ। ତାପରେ ଏପଟେ ପବିତ୍ର କ'ଣ କରିଛନ୍ତି, ଭାବିଛନ୍ତି ଯେମିତି ଇତି ଛୋଟବେଳେ ପୁରା ପରଠା ଦେଖିକି କେତେ ଖୁସିରେ ସେ ଖାଆନ୍ତି। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଆରବ ତାଙ୍କ ଅଫିସରେ ବସିକି କିଛି ଭାବୁଛନ୍ତି ସେ ରଙ୍ଗୋଲି ବିଷୟରେ, ତ ଠିକ୍ ସେତେବେଳେ ଫୋନ୍ ପେ ଫୋନ୍, ଫୋନ୍ ଉପରେ ଫୋନ୍ ଆସୁଛି। ତ ମହିମା କ'ଣ କରିଛି, ଗେଟ୍ ଲକ୍ କରି ଭିତରକୁ ଆସିକି କହୁଛି, ଆରବ ତମର କ'ଣ ହେଇଛି, ମୁଁ କେତେ ଫୋନ୍ କଲିଣି, ତମେ ଫୋନ୍ ବି ଉଠାଉନ, ଆଉ ଫୋନ୍ ତ ଉଠାଉନ ଉଠାଉନ, ଆଉ ତମ ଡୋର୍ ବି ମୁଁ ଲକ୍ କରୁଛି, ତଥାପି ତମେ ଶୁଣୁନ। ତାପରେ ଆରବ କହୁଛନ୍ତି, ନାଇଁ ନାଇଁ କିଛି ନାହିଁ, ମୁଁ ଟିକେ ଅନ୍ୟମନସ୍କ ଥିଲି, କିଛି ନାହିଁ। ତ ମହିମା କହୁଛନ୍ତି, ମୁଁ ଜାଣିଛି ତମେ କିଛି ଗୋଟେ ଚିନ୍ତା କରୁଛ। ନା ନାଇଁ ନାଇଁ, ମୁଁ ଠିକ୍ ଅଛି। ନା ତମ ଫେସ୍ରୁ ତ ଜଣାପଡ଼ୁନି ତମେ ଠିକ୍ ଅଛ ବୋଲିକି, କ'ଣ ହେଇଛି ଆରବ? ନା ନାଇଁ ନାଇଁ ମହିମା ବସ, କିଛି ହେଇନି। କ'ଣ କିଛି କାମ ଥିଲା? ନା ମୁଁ ଜାଣିଛି। ମହିମା କହୁଛନ୍ତି, ମୁଁ ଜାଣିଛି ତମର କ'ଣ ପ୍ରୋବ୍ଲେମ୍ ଅଛି, ଆଉ ତମେ କାହା କଥା ଭାବୁଛ ଆଉ କେଉଁ କଥା ଭାବୁଛ। ତ ଆରବ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ କହୁଛନ୍ତି, ଆଉ ହଁ ହଁ, ମୁଁ ଜାଣିଛି ତମେ ରଙ୍ଗୋଲି କଥା ଭାବୁଛ, ଆଉ ତମକୁ ସେ ରଙ୍ଗୋଲି ଭିତରେ ଇତି ଦେଖାଯାଉଛନ୍ତି, ଆଉ ତମେ ସେ ଯେମିତି ଆଜି ତମ ସହିତ ବ୍ୟବହାର କଲେ ମୋତେ ବି ବହୁତ ଖରାପ ଲାଗୁଥିଲା, ଆଉ ମୁଁ ଏବେ କ'ଣ କରିପାରିବି, ତମେ ସେହି କଥା ଭାବୁଛ ନା? ତ ଆରବ କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ କ'ଣ ହେବ ଫ୍ରେଣ୍ଡସ୍ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି, ମହିମା ତା ଜାଲରେ ଆରବକୁ ଫସେଇ ଦେବେ ୟା ରକି ସହିତ ରଙ୍ଗୋଲିର ବାହାଘର ହେଇଯିବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।